ଟଙ୍କ ତୋରାଣି ଖାଣ୍ଟି ଓଡ଼ିଆଙ୍କ ପରିଚୟ। ଏବେ କେବଳ ପୁରୀ ବଡ଼ଦାଣ୍ଡରେ ନୁହେଁ, ବଜାରରେ ବି ମିଳୁଛି ଟଙ୍କ ତୋରାଣି। ସେ ପୁଣି ବୋଉ ହାତରନ୍ଧା ଆଉ ଭାରି ସୁଆଦିଆ। ମାତ୍ର 20 ଟଙ୍କାରେ ଆତ୍ମା ଶାନ୍ତି। ରଥଯାତ୍ରା ପାଇଁ ପୁରୀରେ ଲାଗିଛି 30ଟି ଷ୍ଟଲ୍। ଚଳିତ ବର୍ଷ ପୁରୀ ରଥଯାତ୍ରାରେ ବିକ୍ରି ହେଉଛି ଟଙ୍କ ତୋରାଣି। ଏଥିପାଇଁ ପୁରୀ ବଡ଼ଦାଣ୍ଡରେ ଲାଗିଛି 30ଟି ଷ୍ଟଲ୍। କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁହାଣ୍ଡା ଗାଁର 55 ଜଣ ମହିଳା ପ୍ରସ୍ତୁତ କରୁଛନ୍ତି ଏହି ତୋରାଣି। ବୋଉ ବ୍ରାଣ୍ଡରେ ବିକ୍ରି ହେଉଛି ଅରୁଆ ଚାଉଳରେ ପ୍ରସ୍ତୁତ କରାଯାଉଥିବା ଏହି ଟଙ୍କ ତୋରାଣି। ଏହା ଶରୀରକୁ ଥଣ୍ଡା ରଖିବା ସହ ଓଡ଼ିଶାର ପାରମ୍ପରିକ ପାନୀୟକୁ ଏକ ନୂଆ ପରିଚୟ ଦେଇଛି। ଟଙ୍କ ତୋରାଣିକୁ ପ୍ୟାକେଜିଂ କରି ବଜାରକୁ ଆଣିବା ସହ ଏକ ନୂଆ ଇତିହାସ ସୃଷ୍ଟି କରିଛି ଶାନ୍ତି ମହିଳା ଉତ୍ପାଦକ ଗୋଷ୍ଠୀ। ଏଥିପାଇଁ ମାଆମାନେ ଓର୍ମାସ ସହାୟତାରେ ଏକ ପ୍ଲାଣ୍ଟ ତିଆରି କରି ଏହାକୁ ପ୍ରସ୍ତୁତ କରୁଛନ୍ତି। ଗତ 6 ମାସ ହେବ ଶାନ୍ତି ମହିଳା ଉଦ୍ୟୋଗ ଦ୍ୱାରା ରାଜ୍ୟର କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ 80ରୁ ଅଧିକ ବିତରକ ସୃଷ୍ଟି କରାଯାଇ ଏହାର ବିକ୍ରି ବଟା ହେଉଛି। ଏଥର ରଥଯାତ୍ରାରେ 50 ଲକ୍ଷ ଲିଟର ଟଙ୍କ ତୋରାଣି ବିକ୍ରି ଲକ୍ଷ୍ୟ ରଖିଛନ୍ତି ଶାନ୍ତି ମହିଳା ଉଦ୍ୟୋଗର କର୍ମଚାରୀ। ଓର୍ମାସର ଯୁଗ୍ମ କାର୍ଯ୍ୟନିର୍ବାହୀ ଅଧିକାରୀ ବିପିନ ବିହାରୀ ରାଉତ କହିଛନ୍ତି ଯେ କରୋନା ମହାମାରୀ ବେଳେ ଭୁବନେଶ୍ୱର ସ୍ଥିତ ଏମ୍ସ ପଖାଳରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ପୋଷକ ତତ୍ତ୍ୱ ଥିବାର ରିପୋର୍ଟ ପ୍ରକାଶ କରିବା ପରେ ଆମେ ମହିଳା ଉତ୍ପାଦକ ଗୋଷ୍ଠୀଙ୍କୁ ଟଙ୍କ ତୋରାଣି ପ୍ରସ୍ତୁତ କରିବା ଦିଗରେ ତାଲିମ ଦେଲୁ। ପୁଣି ଏହାକୁ କିପରି ପ୍ୟାକେଜିଂ କରି ବିକ୍ରି କରାଯାଇପାରିବ, ସେ ଦିଗରେ ମଧ୍ୟ ସାହାଯ୍ୟ କଲୁ। ଏଥିପାଇଁ ଓର୍ମାସ ପ୍ରଥମ ପର୍ଯ୍ୟାୟରେ 2.4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିଛି। ଏହାବାଦ ଗୋଷ୍ଠୀର ପ୍ରତିଟି ମହିଳାଙ୍କୁ 5000 ଟଙ୍କା ଲେଖାଏଁ ଦେଇଛନ୍ତି। ବିକ୍ରି ପାଇଁ ଯିବା ପୂର୍ବରୁ ଏହାକୁ ସବୁଥର ଭୁବନେଶ୍ୱର ସ୍ଥିତ କ୍ୱାଲିଟି ଲ୍ୟାବ୍କୁ ପରୀକ୍ଷା ପାଇଁ ପଠାଯାଉଛି, ଯେଉଁଥିରେ ପଖାଳରେ ଥିବା ସମସ୍ତ ଉପାଦାନ ଯେପରିକି ଶର୍କରା, protein, energy, sugar, vitamin B2, vitamin B12 ଇତ୍ୟାଦିର ପରୀକ୍ଷଣ କରାଯାଉଛି। ଯେହେତୁ ଟଙ୍କ ପାଣି ଅଧିକ ଦିନ ରହିଲେ ଏହା ମଦରେ ପରିଣତ ହୁଏ, ତେଣୁ ଏହାକୁ ସୁରକ୍ଷିତ ରଖିବା ପାଇଁ ଏଥିରେ ଷ୍ଟାବିଲାଇଜର ବ୍ୟବହାର କରାଯାଏ। ଏବେ ପ୍ରତିଦିନ 20,000 ଲିଟର ଟଙ୍କ ତୋରାଣି ପ୍ରସ୍ତୁତ ହେଉଛି। 180 ମିଲିଲିଟର ଟଙ୍କ ତୋରାଣିର ଦାମ 15 ଟଙ୍କା ହୋଇଥିବା ବେଳେ 250 ମିଲିଲିଟର ତୋରାଣିର ଦାମ 20 ଟଙ୍କା ରଖାଯାଇଛି। ଟଙ୍କ ତୋରାଣିର ସଫଳତା ପରେ ଏବେ ମାଆମାନେ କୋଳଥ ପାଣି ବିକ୍ରି କରିବାକୁ ଯୋଜନା ଆରମ୍ଭ କରିଛନ୍ତି। ମୁଁ ସ୍ୱପ୍ନା। ଖୁବ୍ ଶୀଘ୍ର ଏଭଳି ଅପଡେଟ୍ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।